ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନେ କେହି ମିସ୍ କରନ୍ତୁନି। ସ୍ପେଶାଲ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏ ଗାଡ଼ି ଉପରେ ଯେ ଗାଡ଼ି କେମିତି କ'ଣ ମିଳୁଛି ଆଉ ଆମେ ଏଇ ଗାଡ଼ିକୁ କେମିତି ପାଇପାରିବୁ, ସବୁକିଛି ଏ ଟୁ ଜେଡ଼୍, ଏ ଗାଡ଼ି ଏ ଟୁ ଜେଡ଼୍ ଆଜି ମୁଁ ଏ ଭିଡ଼ିଓରେ କହିବି। ଆଉ ଏ ଗାଡ଼ିକି ଆପଣମାନେ କେମିତି ନେଇପାରିବେ, ଆକୁ କେଉଁଠି ପାଇବେ, ଏଇଟା କେଉଁଠି ଚାଲୁଛି, ଆର ରିଚାର୍ଜ କେତେ, ଆକୁ ଘରେ ରଖିପାରିବା କି ନାହିଁ, ଆର ଭାଙ୍ଗିଗଲେ ଆର ପଇସା କିଏ ଭରିବ, ଏମିତି ସବୁକିଛି ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ ସାଇକେଲଟା ଆର ୟୁଜଫୁଲ୍ କେତେ ହେଉଛି, ଏଠିକିନା ଆମର କେତେ ଫାଇଦା ପାଉଛି ଏଇ ସାଇକେଲ ପାଇଁ। ଆଉ ଆପଣମାନଙ୍କୁ କହିବି ଯେ ଯଦି ପ୍ରଥମ ଥର ପାଇଁ ଆପଣମାନେ ଏଇ ସାଇକେଲ ରିଚାର୍ଜ କରୁଛନ୍ତି, ତାହେଲେ ମୁଁ ଏଇ କୁପନ୍ କୋଡ଼୍ ଦେଇଛି। ଆପଣମାନେ ଏଇ କୁପନ୍ କୋଡ଼୍ ୟୁଜ୍ କରିକି 200 ଟଙ୍କା ମାନେ ଡିସକାଉଣ୍ଟ ପାଇପାରିବେ। ମାନେ ଏଇ ମୁଁ ଲଗେଇ ଦେଇଛି କୁପନ୍ କୋଡ଼୍। ମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ବହୁତ ସାରା ମୋତେ କମେଣ୍ଟ କରିଛନ୍ତି, ମୁଁ ବନେଇ ପାରୁନଥିଲି ଭିଡ଼ିଓଟା ଆଉ ଟାଇମ୍ ଫାଇମ୍ ଟିକେ ହେଉନଥିଲା ସେଇଥିପାଇଁ। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ଏଇ ଭିଡ଼ିଓର କେତେ ୟୁଜଫୁଲ୍ ଆଉ ଏଇ ସାଇକେଲ କେତେ ଆମକୁ ଫାଇଦା ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ପ୍ରଥମେ ତ କହିବି, ଏଇ ସାଇକେଲ ନାଁ ହେଉଛି, ଏଠି ଲେଖା ହେଇଛି ଦେଖିପାରୁଥିବେ, ଇଲୁ। ଆଉ ଏଇଟା ତ ବାଙ୍ଗାଲୋରରେ ଚାଲୁଛି, ଆଉ କେଉଁଠି ଚାଲୁଛି କ'ଣ ମୁଁ ଠିକ୍ସେ ଜାଣିନି, କିନ୍ତୁ ଏଠିକିନା ବାଙ୍ଗାଲୋରରେ ୟୁଜ୍ କରୁଛି ମୁଁ। ଆଉ ସ୍ପେଶାଲ୍ ଏଇଟା ମୁଁ ଜୋମାଟୋ ଡେଲିଭରିରେ ୟୁଜ୍ କରେ। ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍ତି ତାହେଲେ ଜାଣିଥିବେ। ତ ପ୍ରଥମେ କହିବା ଯେ ସାଇକେଲଟାକୁ ଆମେ କେମିତି ପାଇବା, ତାପରେ ମୁଁ ଆସିବି କେତେ କ'ଣ ରିଚାର୍ଜ ହୁଏ। ପ୍ରଥମେ ଏ ସାଇକେଲଟାର ନାଁ ହେଉଛି ଇଲୁ। ଆପଣମାନେ ପ୍ଲେ ଷ୍ଟୋର୍ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ମୋର ପ୍ରଥମ କୋଶ୍ଚିନ୍ ଯେ ଏଇଟାକୁ ଆପଣମାନେ କେମିତି ପାଇପାରିବେ? ତ ଆର ସ୍ପେଶାଲ୍ ଜୋନ୍ ଅଛି ଇଲୁର। ଯେଉଁ ଏରିଆକୁ ଯିବେ ସେ ଏରିଆରେ ପାଖାପାଖି ଆର ଜୋନ୍ ଅଛି। ଜୋନ୍ରେ ହିଁ ଏ ସାଇକେଲ ଦେଖେଇବ। ଆପଣମାନେ ଇନଷ୍ଟଲ୍ କଲା ପରେ କେଉଁଠି କ'ଣ ସାଇକେଲ ଅଛି ଦେଖେଇବ। ଇଏ ଜୋନ୍ରେ ମିଳିପାରିବ, ୱିଥ୍ କିଛି ଜାଗାରେ ବି ମିଳିପାରିବ, ଏମିତି କିଛି ନାହିଁ। ଆର ସ୍ପେଶାଲ୍ ସେମିତି କିଛି ନାହିଁ। ଆକୁ ଯେଉଁଠି ରୋଡ଼ରେ ବି ଛାଡ଼ିଲେ ବି ଆକୁ ପାଇପାରିବେ। ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ କେଉଁଠି ଅଛି ସାଇକେଲ ଦେଖେଇଦେବ, ସେଠିକି ପଳେଇବେ। ସେଠିକି ଗଲା ପରେ ଆଉ ଦେଖିପାରୁଥିବେ ଏଠିକିନା ସ୍କାନର ଅଛି, ଏଠି ସ୍କାନର ଅଛି। ଏଇ ସ୍କାନରକୁ ସ୍କାନ୍ କରିବେ। ଆର ଯେତିକି ଟଙ୍କା ମାଗିବ, ପ୍ରଥମ ରିଚାର୍ଜଟା ମୁଁ ଜାଣିଛି ସେ 1500 ଟଙ୍କା ଏମିତି କିଛି ମାଗିବ। ଆଉ ଯଦି ମୁଁ କୁପନ୍ କୋଡ଼୍ ଏଠି ଲଗେଇ ଦେଇଛି ଦେଖିପାରୁଥିବେ, ଯଦି କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ତାହେଲେ ଆପଣମାନେ 200 ଟଙ୍କାର ଡିସକାଉଣ୍ଟ ପାଇପାରିବେ। ଆପଣମାନେ ଜାଣିଲେ କେମିତି କ'ଣ ଏଇଟାକୁ ପାଇବେ। ଆର ଇନଷ୍ଟଲ୍ କଲା ପରେ ଲୋକେସନ୍ ଦେଖେଇଦେବ କେଉଁଠି ସାଇକେଲ ଅଛି, ଯାଇକି ଧରିକି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ତ ସେକେଣ୍ଡ କଥା ହେଲା, ଆକୁ ମାନେ ରିଚାର୍ଜ ସରିଲା ପରେ କ'ଣ କରିବା, ମାନେ ଛାଡ଼ିଦେବା ନା ଘରେ ରଖିବା? ସରିଗଲା ପରେ ଆକୁ ନେଇକି ଜୋନ୍ ରଖିଦେବେ। ଜୋନ୍ ରଖି ଆପଣମାନେ ଜୋନ୍ ରଖିଦେଉଛନ୍ତି ତାହେଲେ ଆର ପେନାଲ୍ଟି ପଡ଼ିବନି। ଆଉ ଏମିତି କିଛି ନାହିଁ, ଏମିତି ସିରିୟସ୍ ବି କିଛି ନାହିଁ। ଆକୁ ଯେଉଁଠି ପାଇବେ ସେଠି ଛାଡ଼ିପାରିବେ, କିଛି ସେମିତି ନାହିଁ। କିନ୍ତୁ ଜୋନ୍ ଦେଲେ ଆପଣଙ୍କ ପେନାଲ୍ଟିଟା କମିଯିବ। ତ ଆପଣ ଚାହିଁଲେ ସାଇକେଲ କେଉଁଠୁ ଆଣିବେ, କେମିତି ଛାଡ଼ିବେ, ଆପଣମାନେ ଜାଣିଦେଲେ। ଏମିତି କିଛି ନାହିଁ, ଆର ସବୁ ଜାଗାରେ ହିଁ ମିଳିଯିବ, ସାଇକେଲ ଆଭେଲେବୁଲ୍ ଅଛି। ଆର ନାଁ ହେଉଛି ଇଲୁ, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଇଲୁ। ତ ଏଇଟା ସରିଲା, ଆପଣମାନେ ଦେଖିଲେ ଶୁଣିଲେ। ଆଉ ରହିଲା କେମିତି ଭାଙ୍ଗିଗଲା ଆମେ କ'ଣ କରିବା ଯଦି ସାଇକେଲ ଭାଙ୍ଗିଗଲା। ତ ପ୍ରଥମ କଥା କହିବି, ତ ଆପଣମାନଙ୍କୁ ପ୍ରଥମ କଥା କହିବି, ଆର ସେମିତି କିଛି ଇଏ ନାହିଁ। ଇଏ ବାହାରେ ପକାଉଛି ମାନେ ଆର ଭାଙ୍ଗିଲେ ଯାହା ବି ହେଲେ କିଛି ଆମର ସେମିତି ରେସ୍ପନ୍ସ କିଛି ନାହିଁ। ଆକୁ ଯେଉଁଠି ପାଇବେ ସେଇଠି ପକାଇପାରେ, ଯେଉଁଠି ସ୍କାନ୍ କରିବେ ସେଇଠି ବି ଛାଡ଼ିପାରିବେ, ଏମିତି କିଛି ଅସୁବିଧା ନାହିଁ। ଆର ମେନ୍ ଫାଇଦା ହେଉଛି ଆର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଖାଲି ମୋବାଇଲ ନମ୍ବର ପକାଇବେ, ରିଚାର୍ଜ କରିବେ, ବାସ୍ ଆକୁ ଚଲେଇବେ। ଏମିତି କିଛି ବି ଇଏ ରୁଲ୍ସ ନାହିଁ କି ଭାଙ୍ଗିଗଲେ ଆମେ କ'ଣ କରିବା ରିଚାର୍ଜ, ଏମିତି କିଛି ନାହିଁ। ବହୁତ ଫାଇଦା, ମାନେ ଗାଡ଼ିଠୁ ମୁଁ କହିବି ଏଇଟା ନେବାଟା ବହୁତ ସୁବିଧା, କାହିଁକିନା ଏମିତି ଡିଏଲ୍ ଫିଏଲ୍ କିଛି ଦରକାର ନାହିଁ, ରିଚାର୍ଜ କଲ ଚଲେଇଲ ବାସ୍, ଭାଙ୍ଗିଗଲେ ବି ଟେନସନ୍ ନାହିଁ, କମ୍ପାନୀ ଭରିବ। ଆଉ ଆର ହେଉଛି ବ୍ୟାଟେରୀ। ଏବେ ଆସିବା ମେନ୍ ହେଉଛି ବ୍ୟାଟେରୀ। ଆର ତ ବ୍ୟାଟେରୀ ପଡ଼େ, ଆର ଗୋଟେ ବ୍ୟାଟେରୀ ସେଇ 60ରୁ 70 କିଲୋମିଟର ଚାଲେ। ଆଉ ଅନଲିମିଟେଡ଼ ବ୍ୟାଟେରୀ, ଯେତେ ଚାହିଁବେ ସେତେ ପକାଇପାରିବେ। ପଇସା ଦେଉଛେ ମାନେ ଅନଲିମିଟେଡ଼ ବ୍ୟାଟେରୀଟା ଚଲେଇ ପାରିବେ। ଆଉ ବ୍ୟାଟେରୀ ବି ଚାହିଁଲେ କେମିତି କ'ଣ ଦିନ ସାରା ତୁମେ ଯେତେବେଳେ ଚାହିଁବେ ସେତେବେଳେ ତାର କିଛି କିଛି 4-5 କିଲୋମିଟର ଭିତରେ କିଛି ଜୋନ୍ ଅଛି, ଆଉ ଜୋନ୍ରେ ଆପଣ ବ୍ୟାଟେରୀ ଫ୍ୟାଟେରୀ ପକାଇ ପାରିବେ। ତ ଗଲା ବ୍ୟାଟେରୀ ଫ୍ୟାଟେରୀ, ସାଇକେଲ କେମିତି ମିଳିବ, ସାଇକେଲ ଭାଙ୍ଗିଲେ ବି ଆପଣମାନଙ୍କୁ ଭରିବାକୁ ପଡ଼ିବନି, ଡିଏଲ୍ ବି ଦରକାର ନାହିଁ, କିଛି ନାହିଁ। ଆର ମେନ୍ ହେଉଛି ଫାଇଦା ତ ଏଇଟା ଯେ ଆକୁ ମାନେ କେଉଁଠି ବି ଛାଡ଼ିଦେବ, ଯାହା ବି ହେଲେ କିଛି ଟେନସନ୍ ନାହିଁ। ଗୋଟେ ଦେଖ, ଆମେ ଜୋମାଟୋ ଡେଲିଭରି ଲାଇନ୍ କରୁଛେ ମାନେ ଗୋଟେ ସର୍ଟକଟ୍ରେ ଯିବା, ତ ଗାଡ଼ିରେ ସର୍ଟକଟ୍ ମାରି ଯାଇ ହେବନି, ଆକୁ ଧଇଲ ସିଧା ସର୍ଟକଟ୍ ମାରି ଚାଲିଲ। ଆର ସ୍ପିଡ଼ଟା ବି କହିଦେଉଛି, ସ୍ପିଡ଼ ଆର 20ରୁ 25 ସ୍ପିଡ଼ ଯାଉଛି, ବେଶୀ ସ୍ପିଡ଼ ନୁହଁ। ଭଲ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ କମ୍, ମାନେ ଆମକୁ ଏଇଟା ବହୁତ ଭଲ ଲାଗେ ସେଇଥିପାଇଁ, ମାନେ ବହୁତ ସ୍ପିଡ଼ ଯାଉନି, ଯେତିକି ସମୟ ଚାହିଁଲେ ଏତିକି ସମୟ ଆମେ ଚଲେଇ ପାରିବା। ତ ଏମିତି ଥିଲା, ଆପଣମାନେ ଜାଣିସାରିଥିବେ। ଆଉ ରିଚାର୍ଜ ସରିଲା ପରେ ନେଇକି ଜୋନ୍ରେ ଛାଡ଼ିଦେବେ ଯଦି ଭଲ ହେବ। ଆଉ ସ୍ପେଶାଲ୍ କୁପନ୍ କୋଡ଼୍ ମୁଁ ଦେଇଦେଇଛି ଯେ ଏଇ କୁପନ୍ କୋଡ଼୍ ୟୁଜ୍ କରିକି ପ୍ରଥମ ଥର ଆପଣମାନେ ଡିସକାଉଣ୍ଟ 200 ଟଙ୍କାର ପାଇପାରିବେ। ଗଲେ କେମିତି କ'ଣ ରିଚାର୍ଜ 1500-1600, ଯେଉଁଠୁ ପାଇବେ ସେଇଠି ଛାଡ଼ିପାରିବେ, କିଛି ଏମିତି ଅସୁବିଧା ନାହିଁ। ଜୋନ୍ରେ ଛାଡ଼ିଲେ ଭଲ। ଆଉ କେତେ ଟଙ୍କା ତ ଜାଣିଲେ।
ଆର ସ୍ପେଶାଲ୍ ତ ବାଙ୍ଗାଲୋରରେ ମିଳୁଛି, ଓଡ଼ିଶାରେ ଭାବୁଛି ମିଳୁନଥିବ ଏଇଟା। ତ ଏମିତି ଥିଲା, ଆପଣମାନେ ଜାଣିସାରିଥିବେ କେମିତି କ'ଣ ଲାଗିଛି ଭିଡ଼ିଓଟା ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ କିଛି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ, ଭାଇ ଏଇଟା ମୁଁ ଜାଣିପାରିଲିନି କି ଏଇଟା କ'ଣ, ଫଟାଫଟ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଇନଷ୍ଟା ଆଇଡ଼ି ବି ଦେଇଦେଇଛି, ଯାହା ବି ଗୋଟେ ଜୋମାଟୋ ଆଇଡ଼ି ଓପନ୍ କରିବାର ଅଛି, ମୋତେ ଇନଷ୍ଟା ଆଇଡ଼ିରେ ମେସେଜ୍ କରନ୍ତୁ। ଆଉ ଥରେ ଆପଣମାନେ ଯଦି ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିଦେବେ, ଭୁଲ ଭାଲ ହେଇଯିବ, ଆଇଡେଣ୍ଟିଫାଇ ଭେରିଫାଇ ନ ହେଇପାରିବ, ତ ଅସୁବିଧାରେ ପଡ଼ିବେ। ମୁଁ ଆପଣଙ୍କୁ ସଜେସନ୍ କରିବି ଯେ ମୋ ଇନଷ୍ଟା ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ, ସେଠିକିନା ଆପଣମାନଙ୍କୁ ମୁଁ କହିଦେବି କେମିତି କ'ଣ ହୁଏ। ତ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ନାଚ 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 ନାଚ।